ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ବର୍ତ୍ତମାନ ଆମେ ଗୋଟେ ଜରୁରୀ ସୂଚନାକୁ ଦେଖିବା। ଆଉ ସେ ଜରୁରୀ ସୂଚନା ହେଉଛି, ଆମେ ସମସ୍ତେ ଆମର +2 ଆଡମିସନ୍ ପାଇଁ ଫର୍ମ ଫିଲ୍ଅପ୍ କରିଛୁ ଆଉ ଅପେକ୍ଷା କରିକି ରହିଛୁ, ଆମର ଯେତେବେଳେ ବି ସିଲେକ୍ସନ୍ ଲିଷ୍ଟ ଆସିବ, ଆମ ନାଁ ଆସିଲେ ଆମେ ଯିବୁ +2ରେ ଆଡମିସନ୍ କରିବୁ। ଏଇ ଅପେକ୍ଷାରେ ଆମେ ଅଛୁ। କିନ୍ତୁ ଏଠି ଆପଣଙ୍କ ପାଇଁ ଜରୁରୀ ସୂଚନା ହେଉଛି ଯେ ଯଦି ବି ଆପଣମାନଙ୍କର ସେ ଫର୍ମରେ ଟିକେ ବି କେଉଁଠି ଭୁଲ ହେଇକି ରହିଛି, ତାହେଲେ ସିଧା କା ସିଧା ଆପଣମାନଙ୍କର ଫର୍ମଟା ରିଜେକ୍ଟ ହେଇଯିବ, ଯାହାଫଳରେ ଆପଣମାନଙ୍କର କୌଣସି ମଧ୍ୟ କଲେଜରେ ଆଉ ସିଲେକ୍ସନ୍ ଆସିବନି। ତେଣୁ ଚାଲନ୍ତୁ, ବର୍ତ୍ତମାନ ଆମେ କ'ଣ କରିବା ନା, ଆମେ ଯେଉଁ ଫର୍ମ ପକେଇଛୁ ସେ ଫର୍ମକୁ ଭଲ ଭାବରେ ଆମେ ଥରେ ଚେକ୍ କରିଦେବା, ଯାହାଫଳରେ ଆମର କିଛି ବି ଅସୁବିଧା ହେବା ପୂର୍ବରୁ ଆମେ ସମସ୍ତ ଛାତ୍ରଛାତ୍ରୀ ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନେବା, ଯାହାଫଳରେ ଗୋଟେ ବଡ଼ ଅସୁବିଧା ହେବା ଜାଗାରୁ ଆମେ ବଞ୍ଚିଯିବା। ଓକେ, ତାହେଲେ ଚାଲନ୍ତୁ ବର୍ତ୍ତମାନ ଆମେ ଦେଖିବା। ତ ଇଏ ଦେଖନ୍ତୁ, ମୁଁ ଗୋଟେ ପେଜ୍ ଆପଣଙ୍କ ପାଇଁ ନେଇକି ଆସିଛି, ଯେଉଁ ପେଜ୍ରେ କି ଆମର ଲେଖା ହେଇକି ରହିଛି ନିୟମ ଗୁଡ଼ାକ। ଆମର ଯଦି ଫର୍ମରେ କିଛି ବି ଅସୁବିଧା ହେଇଛି, ତାହେଲେ ଆମେ କ'ଣ କରିବା, ଏଠି ଲେଖା ହେଇକି ରହିଛି। ତେବେ ବର୍ତ୍ତମାନ ଯେଉଁ ପେଜ୍ଟା ମୁଁ ଆପଣମାନଙ୍କୁ ଦେଖାଉଛି, ଏଇ ପେଜ୍ଟା ଆପଣ କେଉଁଠୁ ପାଇବେ ସେଇଟା ବି ଜାଣିବାର ଅଛି। ଯଦି ଆପଣମାନେ ଜାଣିପାରିବେନି, ତାହେଲେ ଭାବିବେ ଏଇଟା ହେଉଛି ଫେକ୍। ଫେକ୍ କେବେ ବି ନାହିଁ। ମ୍ୟାଡ଼ାମ୍ କେବେ ଆପଣମାନଙ୍କୁ ଫେକ୍ ନ୍ୟୁଜ୍ ଦେବେନି, କାହିଁକି ନା ମ୍ୟାଡ଼ାମ୍ ଆପଣଙ୍କର ଶତ୍ରୁ ନୁହନ୍ତି କିମ୍ବା ଆପଣମାନେ ମଧ୍ୟ ମ୍ୟାଡ଼ାମଙ୍କର ଶତ୍ରୁ ନୁହନ୍ତି। ଓକେ, ତେଣୁ ଏଇଠି ଦେଖନ୍ତୁ, ମୁଁ ସ୍ପଷ୍ଟ ଭାବରେ ଦେଖାଇଦେବି ଆପଣମାନଙ୍କୁ। ଆମର ରହିଛି ପେଜ୍ ନମ୍ବର କେତେ ଲେଖା ହେଇଛି ଏଠି? 21, ମାନେ 21 ନମ୍ବର ପେଜ୍। ଏ 21 ନମ୍ବର ପେଜ୍ଟା କେଉଁଠୁର ନା, ଆମର ସାମ୍ସ ଓଡ଼ିଶାର ଯେଉଁ ୟୁଜର୍ସ ମାନୁଆଲ ରହିଛି, ସେ ୟୁଜର୍ସ ମାନୁଆଲର 21 ନମ୍ବର ପେଜ୍ ଆଉ 20 ନମ୍ବର ପେଜ୍କୁ ଯଦି ଆପଣ ଦେଖିବେ, ଏଇଟା ତଳ ପେଜ୍ଟା, ଏଇଟା ହେଉଛି 21 ନମ୍ବର, ତାପରେ ଏଇଟା ଉପର ପେଜ୍ଟା, ଏଇଟା ହେଉଛି ଆମର 20 ନମ୍ବର ପେଜ୍। ଓକେ, ପୁଣି ଥରେ କହିବି, ସାମ୍ସ ଓଡ଼ିଶାର ଯେଉଁ +2ର ୟୁଜର୍ସ ମାନୁଆଲ ରହିଛି, ସେ ୟୁଜର୍ସ ମାନୁଆଲର 20 ଆଉ 21 ନମ୍ବର ପେଜ୍କୁ ଗଲେ ଆପଣ ଏଇ ଜାଗାଟାକୁ ପାଇପାରିବେ। ଓକେ, ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଦେବି କ'ଣ କ'ଣ ଆପଣମାନଙ୍କୁ କରିବାକୁ ପଡ଼ିବ। ତ ବର୍ତ୍ତମାନ ସୁଦ୍ଧା ଯେଉଁ ପିଲାମାନେ ଜାଣିଛନ୍ତି ଯେ ସେମାନଙ୍କର ଫର୍ମରେ କିଛି ଗୋଟେ ଅସୁବିଧା ହେଇଛି, ଅସୁବିଧା ମାନେ ଅସୁବିଧା ହୁଏ କାହିଁକି, ମାନେ କିଛି ଆମର ଜାଣତରେ ଅସୁବିଧା ହୁଏ, ମାନେ କ'ଣ ଗୋଟେ କରିବାର ଥିବ, ଆମେ ସେଟା ନ କରିକି ଆଉ କ'ଣ କରିଦେଇଥିବା, ଆଉ କିଛି ଅସୁବିଧାଟା ଆମେ ନ ଜାଣିକି ମଧ୍ୟ ହେଇକି ରହିଥିବ। ତେଣୁ ବର୍ତ୍ତମାନ ଆମେ ସମସ୍ତଙ୍କର କାମ ହେଲା କ'ଣ ନା, ଯେଉଁ ପିଲାମାନେ ଆମର ଜାଣିଛନ୍ତି ଫର୍ମରେ କିଛି ଭୁଲ ଅଛି, ମୋର ଠିକ୍ କରିବାର ଅଛି ବୋଲି, ସେମାନେ କରିବେ। କେମିତି କରିବେ ମୁଁ କହିବି, ସେମାନେ କରିବେ। ତା ଛଡ଼ା ଯେଉଁ ପିଲାମାନେ ପୁରା ବିନ୍ଦାସ ହେଇକି ଅଛନ୍ତି ଯେ ଆମର ଠିକ୍ଠାକ୍ ଅଛି ଫର୍ମ ବୋଲି, ସେମାନେ ମଧ୍ୟ ଥରେ ତାଙ୍କ ଫର୍ମକୁ ଚେକ୍ କରିଦିଅନ୍ତୁ। ଓକେ, ତ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ଯେଉଁ ପିଲା ଜାଣିଛନ୍ତି ଭୁଲ ଅଛି ବୋଲି ସିଏ ବି, ଆଉ ଯିଏ ଜାଣିନାହାନ୍ତି ଭୁଲ ଅଛି ବୋଲି ସିଏ ବି, ସମସ୍ତେ ଯେଉଁମାନେ ବି ଆମର ଫର୍ମ ପକେଇଛନ୍ତି ସେମାନେ ଗୋଟେ ଥର ତାଙ୍କ ଫର୍ମକୁ ଟିକେ ଚେକ୍ କରିଦିଅନ୍ତୁ। କେମିତି ଚେକ୍ କରିବେ ନା, ଆପଣମାନେ ଆପଣମାନଙ୍କର ଯେଉଁ ୟୁଜର୍ ID password ରଖିଛନ୍ତି, ନିହାତି ଭାବରେ ଆପ୍ଲାଏ କଲାବେଳକୁ ୟୁଜର୍ ID password create କରିଥିବେ। ସେ ୟୁଜର୍ ID ପାସୱାର୍ଡ଼କୁ ଦେଇକି ଆପଣ ସାମ୍ସରେ ଲଗ୍ଇନ୍ ହେବେ। ଲଗ୍ଇନ୍ ହେଇସାରିଲା ପରେ ସେଠି ଆପଣମାନଙ୍କର କାଫ୍ ଆପ୍ଲାଏ ଯେଉଁ ଅପସନ୍ ରହିଛି, ସେଇ କାଫ୍ ଆପ୍ଲାଏ ବଟନ୍କୁ ଆପଣମାନେ ଦବେଇବେ। ଦବେଇ ସାରିଲା ପରେ ସେଠି ଆପଣମାନଙ୍କୁ ଏଡ଼ିଟ୍ ଅପସନ୍ ଦେଖେଇବ। ସେ ଏଡ଼ିଟ୍ ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିକି ଯାହା ଯାହା ଆପଣଙ୍କର ଭୁଲ ଅଛି, ସବୁ ଭୁଲ ଗୋଟିଏ ଥରରେ ହିଁ ଠିକ୍ କରିବେ। ମନେ ରଖନ୍ତୁ, କେତେ ଥରରେ କହିଲି, ଗୋଟିଏ ଥରରେ ହିଁ ଠିକ୍ କରିବେ। ତ କାହିଁକି ଗୋଟିଏ ଥରରେ ଠିକ୍ କରିବେ? ତାର କାରଣଟା ହେଲା, ଆମକୁ ଯେଉଁ କାଫ୍ଟାକୁ ଏଡ଼ିଟ୍ କରିବା ପାଇଁ, କାଫ୍ ମାନେ କ'ଣ, କମନ୍ ଆପ୍ଲିକେସନ୍ ଫର୍ମକୁ ଏଡ଼ିଟ୍ କରିବା ପାଇଁ ଆମକୁ ଏଇଠି ଦେଖନ୍ତୁ ଲେଖା ହେଇଛି, ଥରେ ହିଁ ଆମକୁ ଚାନ୍ସ ମିଳିବ, ମାତ୍ର ଗୋଟିଏ ଥର ଆମକୁ ଚାନ୍ସ ମିଳିବ। ଆମେ ଥରଟେ ଆମର ଫର୍ମରେ ଯାହା ଭୁଲ ଅଛି ତାକୁ ସଂଶୋଧନ କରିପାରିବା ବା ତାକୁ ଏଡ଼ିଟ୍ କରିପାରିବା। ଓକେ, ତେଣୁ ଆପଣମାନେ କ'ଣ କରିବେ ନା, ଫର୍ମକୁ ପ୍ରଥମେ ବାହାର କରିବେ।
ୟୁଜର ID password ଦେଇକି ସାମ୍ସ ଓଡ଼ିଶାରେ ଲଗ୍ଇନ୍ ହେବେ। ଲଗ୍ଇନ୍ ହେଇସାରିଲା ପରେ ଆପଣଙ୍କର ଯେଉଁ କାଫ୍ ଆପ୍ଲାଇ ଅପସନ୍ ଆପଣଙ୍କୁ ଦେଖାଯିବ, ସେଇ ବଟନ୍ ଉପରେ ଆପଣ କ୍ଲିକ୍ କରିବେ। ତାରି ଉପରେ କ୍ଲିକ୍ କରିସାରିଲା ପରେ ଯେ ଯେଉଁ ପିଲାମାନେ ଆମର ବର୍ତ୍ତମାନ ସୁଦ୍ଧା ଆପ୍ଲାଇ କରିସାରିଲେଣି, ସେମାନଙ୍କୁ ନିଶ୍ଚିତ ଭାବରେ ଏଡ଼ିଟ୍ ଅପସନ୍ ଦେଖେଇବ। ସେ ଏଡ଼ିଟ୍ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣ ଭଲ ଭାବରେ ଆପଣଙ୍କର ଫର୍ମଟାକୁ ଟିକେ ପଢ଼ିଦେବେ। ପଢ଼ି ସାରିଲା ପରେ ହେଲେ ମନେ ରଖନ୍ତୁ, ପଢ଼ିଲା ବେଳକୁ ପାଖରେ ଗୋଟେ ଖାତା ଆଉ ଗୋଟେ ପେନ୍ ରଖିଥିବେ, ପଢ଼ୁଥିବେ। କେଉଁଠି ଯଦି ଆପଣଙ୍କର ସେଇଟା ମାନେ ଭୁଲ ହେଇଛି ବୋଲି ଆପଣ ଜାଣିଲେ, ସେ ଖାତାରେ ଲେଖିକି ରଖିବେ। ତ ମୁଁ ଖାତା କଥା କାହିଁକି କହୁଛି? କାହିଁକି ନା ଯଦି ଆମର ଗୋଟେ ଭୁଲ ଅଛି, ଠିକ୍ ଅଛି। ଯଦି ଦୁଇ ତିନି ଜାଗାରେ କି ଚାରି ଜାଗାରେ ଆମର ଭୁଲ ହେଇଯାଇଛି, ଆମେ ସବୁ ଲେଖିଦେବା କେଉଁ କେଉଁ ଜାଗାରେ ଭୁଲ ଅଛି। ତାପରେ ଆମର ଯେତେବେଳେ ଏଡ଼ିଟ୍ ଅପସନ୍ ଉପରେ ଆମେ କ୍ଲିକ୍ କରିବା, ଯେଉଁଠି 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 ଆମର ଭୁଲ ଥିବ, ଗୋଟେ ଜାଗାରେ ହଉ, ଦୁଇ ଜାଗାରେ ହଉ, ତିନି ଜାଗା, ଚାରି ଜାଗା, ଯେତେଟା ଜାଗାରେ ଆମର ଭୁଲ ହେଇଛି, ସବୁ ଯାକ ଭୁଲକୁ ପୁରା ଗୋଟିଏ ଥରରେ ହିଁ ଆମେ ଠିକ୍ କରିବାକୁ ପଡ଼ିବ। କାହିଁକି ନା ଆମ ପାଇଁ ଅପସନ୍ ଦିଆହେଉଛି ଓନ୍ଲି ୱାନ୍ସ, କେବଳ ଗୋଟିଏ ଥର ହିଁ। ଯେଉଁ ପିଲାର ଦରକାର ହେଲା, if required ମାନେ କ'ଣ? ଯେଉଁ ପିଲାର ଦରକାର ହେଲା, ସେ ଗୋଟିଏ ଥର ହିଁ ସିଏ ତାର କାଫ୍କୁ ଏଡ଼ିଟ୍ କରିପାରିବ, ବାରମ୍ବାର ସିଏ ଏଡ଼ିଟ୍ କରିପାରିବ ନାହିଁ। ତେଣୁ ଯଦି ଆମର ଦୁଇ ତିନି ଜାଗାରେ କି ଚାରି ଜାଗାରେ ଭୁଲଭାଲ ହେଇକି ରହିଛି, ଆମେ ଖାତାରେ ଲେଖିଦେଇଥିବା କେଉଁଠି କେଉଁଠି ଭୁଲ ଅଛି। ତାପରେ ଏଡ଼ିଟ୍ ଅପସନ୍ ଉପରେ ଯେତେବେଳେ କ୍ଲିକ୍ କରିବା, ସେ ସବୁଯାକ ଜାଗାକୁ ଆମେ ଠିକ୍ଠାକ୍ କରିଦେବା। ଠିକ୍ଠାକ୍ କରିଦେଇକି ତାପରେ ଆମେ ଫାଇନାଲି ଆମ ଫର୍ମକୁ ସବମିଟ୍ କରିଦେବା। ଓକେ, ତାହେଲେ ପୁଣି ଥରେ ଆପଣମାନଙ୍କୁ କହିବି, ଯେଉଁ ପିଲାମାନେ ଆମର ଫର୍ମ ପକାଇ ସାରିଲେଣି, ସମସ୍ତେ ଟିକେ ଟିକେ ନିଜ ନିଜ ଫର୍ମକୁ ଟିକେ ଚେକ୍ କରିଦିଅନ୍ତୁ। ଯେଉଁ ପିଲାମାନେ ତ ଜାଣିଛନ୍ତି ଯେ ମୋର କେଉଁଠି ଗୋଟେ ଭୁଲ ଅଛି, ମୋତେ ଠିକ୍ କରିବାର ଅଛି, ସେମାନେ ତ ଠିକ୍ ଅଛି, ଆଉ ଟିକେ ବି ଭଲକି ପଢ଼ିଦେବେ। ଆଉ ଯେଉଁମାନେ ଭାବୁଛନ୍ତି ଯେ ନାଇଁ, ଆମର ତ ସବୁ ଠିକ୍ ଅଛି, ଆଉ ଏଇଭଳିଆ ଯେଉଁମାନେ ଭାବୁଛନ୍ତି, ତଥାପି ମୁଁ କହିବି ଟିକେ ନାଁକୁ ଆଉ ଥରେ ଟିକେ ଚେକ୍ କରିଦିଅନ୍ତୁ। ଓକେ, ୟୁଜର ID password ଦେବେ, ସାମ୍ସରେ ଲଗ୍ଇନ୍ ହେବେ। ଲଗ୍ଇନ୍ ହେଲା ପରେ ଆପଣଙ୍କୁ କାଫ୍ ଆପ୍ଲାଏ ଅପସନ୍ ଦେଖାଯିବ, ତାରି ଉପରେ କ୍ଲିକ୍ କରିବେ। ଯେଉଁ ପିଲାମାନେ ଆମର ଆପ୍ଲାଏ କରିସାରିଲେଣି, ସେମାନଙ୍କୁ ଏଡ଼ିଟ୍ ଅପସନ୍ ଦେଖାଦେବ। ସେ ଏଡ଼ିଟ୍ ଅପସନ୍କୁ ଯାଇକି ସବୁ ଠିକ୍ଠାକ୍ କରିଦେବେ, ଯାହାଫଳରେ ଆପଣଙ୍କର ଗୋଟେ ଯେଉଁ ବିରାଟ ବଡ଼ ଲସ୍, ମାନେ ଟିକେ ଭୁଲ ହେଲା ମାନେ ଫର୍ମଟା ରିଜେକ୍ଟ ହେବ। ଓକେ, ମାନି ନିଆଯାଉ ଆମର କେଉଁ ପିଲା SC ହେଇଥିବ, ST ହେଇଥିବ, ସେ ଯଦି ଜେନେରାଲରେ ପକେଇଲା, ସିଟ୍ ପାଇଲା ବେଳକୁ କ'ଣ ହେବ ନା ତାକୁ ମେରିଟଟା ଟିକେ ଅଧିକା ଦରକାର ପଡ଼ିବ, ଆଉ ତାର ଯଦି କମ୍ ମାର୍କ ଥିବ ତାହେଲେ ସିଏ ରିଜେକ୍ଟ ହେଇଯିବ ବା ସିଟ୍ ପାଇବନି। ଏମିତି ବହୁତ କିଛି କଥା ଆମର ଅଛି। ତେଣୁ ଆମେ କ'ଣ କରିବା ନା ଠିକ୍ଠାକ୍ କରିଦେବା। ଯେଉଁଠି ଆମର ନାଁର ସ୍ପେଲିଂ ବି ଭୁଲ ଅଛି କି ଆଉ କ'ଣ ଆମର ମାନେ ଆଡ୍ରେସ୍ ଭୁଲ ହେଇଯାଇଥିବ, ଯାହା ବି ଭୁଲ ଅଛି ତାକୁ ଆମେ ଗୋଟିଏ ଥର ପଢ଼ିକି ଠିକ୍ଠାକ୍ କରିଦେବା। କରିଦେଇକି ଫାଇନାଲି ଆମେ ସବମିଟ୍ କରିଦେବା। ଓକେ, ତ ମୋଟ ଉପରେ ଏଇ ଯେଉଁ ଜାଗାଟା ଆପଣମାନଙ୍କୁ ଆପଣଙ୍କର ସାମ୍ସ ଓଡ଼ିଶାର ଯେଉଁ ୟୁଜର ମାନୁଆଲ୍ ଅଛି ତାର ଏଇଟା 21 ନମ୍ବର ପେଜ୍ ମୁଁ ଦେଖାଉଛି, ତଳ ପେଜ୍ଟା, ଏଇଟା ହେଉଛି ଉପର ପେଜ୍, 20 ନମ୍ବର ପେଜ୍ରେ ଆପଣମାନଙ୍କୁ ଏ ନିୟମଟା ଦେଖାଦେବ। ଓକେ, ତାହେଲେ ଯିବା, ଭିଡ଼ିଓକୁ ଆମେ ସେୟାର କରିବା, ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.